ରାଜ୍ୟରେ କରୋନା କାୟା ଦିନକୁ ଦିନ କରୋନା ପ୍ରକୋପ ବଢ଼ିବାରେ ଲାଗିଛି। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ଚେଷ୍ଟା ପରେ ବି ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ ପୁଣି 28ଟି ଜିଲ୍ଲାରୁ 1503 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ 1002 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 501। ପ୍ରତିଦିନ ଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ 491 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 223 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି ଓ କନ୍ଧମାଳରୁ 73 ଲେଖାଏଁ, ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ଯାଜପୁରରୁ 51, କେନ୍ଦୁଝରରୁ 43, ମାଲକାନଗିରି ଓ କୋରାପୁଟରୁ 34 ଲେଖାଏଁ, ଢେଙ୍କାନାଳରୁ 32, ମୟୂରଭଞ୍ଜରୁ 28, ଭଦ୍ରକରୁ 25, ବରଗଡ଼ରୁ 23, ବଲାଙ୍ଗୀରରୁ 21, ବାଲେଶ୍ୱରରୁ 19, ସମ୍ବଲପୁରରୁ 17, ଝାରସୁଗୁଡ଼ା, କଳାହାଣ୍ଡିରୁ 10 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 9, ନୟାଗଡ଼ରୁ 8, ଜଗତସିଂହପୁରରୁ 6, ପୁରୀ, ସୋନପୁରରୁ 4 ଜଣ ଲେଖାଏଁ, ନବରଙ୍ଗପୁରରୁ 2, ଅନୁଗୁଳ ଓ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 864 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ମୋଟ 26,892ରେ ପହଞ୍ଚିଲେ ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 16,792 ଜଣ ଏବଂ ଆକ୍ଟିଭ କେସ୍ ରହିଛି 9,919। ରାଜ୍ୟରେ ଆଜି ପର୍ଯ୍ୟନ୍ତ 4,67,447 ନମୁନା ପରୀକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଆଜି ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 491 ରହିଛି, 500 ପାଖାପାଖି ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। କିପରି ଦେଖିବେ ଏହାକୁ, ଅପଡେଟ୍ ଜାଣିବାକୁ ଚାହିଁବୁ, ସ୍ଥାନୀୟ ଆକ୍ରାନ୍ତ କେତେ ରହିଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପୁଣି ଆଜି 491 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଗଞ୍ଜାମ ଜିଲ୍ଲାର କଥା କହିବା, ବର୍ତ୍ତମାନ 7000 ପାର କଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଯୋଉ ଗଞ୍ଜାମ ଜିଲ୍ଲାର ଯୋଉ 22ଟି ବ୍ଲକ ସମେତ ବିଭିନ୍ନ ଯୋଉ ରହିଛି ମହାନଗର ନିଗମ ଏବଂ ଏନ୍ଏସି ରୁ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ମହାନଗର ନିଗମରେ ମଧ୍ୟ ଅନେକ ଯୋଉ ଅଞ୍ଚଳ ରହିଛି, 40ଟି ୱାର୍ଡ ରହିଛି, ସମସ୍ତ ୱାର୍ଡରୁ କିଛି ନା କିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏଇ ଯୋଉ ବର୍ଦ୍ଧିତ ଯୋଉ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛି ଯେ ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ବାହାରକୁ ବାହାରିଲା ବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ ଏବଂ ମୁହଁରେ ମାସ୍କ ପିନ୍ଧନ୍ତୁ। ଏହା ସହିତ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ଗୋଟେ 5 ସୂତ୍ରୀ ନିୟମ ସେମାନଙ୍କ ପାଇଁ ଲାଗୁ କରିଦେଇଛି ଯେ ସେମାନେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଆସୁଛନ୍ତି ଗୁଡ଼ିକରେ ସେମାନେ ଦୁଇ ଥାକିଆ ବ୍ୟାରିକେଟିଂ କରିବେ ଏବଂ ମୁହଁରେ ମାସ୍କ ପିନ୍ଧିବେ ଏବଂ ମାସ୍କ ନାହିଁ ତ ଜିନିଷ ନାହିଁ ଏଭଳି କରିବେ। ତାପରେ ଗୋଟେ କଥା ହଉଛି, ଯୋଉମାନେ ଆସୁଛନ୍ତି, ଯୋଉ ଗ୍ରାହକ ଆସୁଛନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିକି ସେ ଖାତା ପାଖରେ ରଖିବେ। ଯଦି କରୋନା ଚିହ୍ନଟ ହୁଅନ୍ତି କୌଣସି ଗ୍ରାହକ କିମ୍ବା ବ୍ୟବସାୟୀ, ତ ସେମାନଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ସେଥିରେ କଣ୍ଟାକ୍ଟ କରିବାରେ ସହଯୋଗ ହବ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ, ଯାହାଫଳରେ ଯୋଉ କରୋନା ସଂକ୍ରମଣଙ୍କର ଚିହ୍ନଟ କରାଯାଇପାରିବ ଏବଂ ସେମାନଙ୍କୁ ଆଣିକି ବିଭିନ୍ନ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଚିକିତ୍ସା କରାଯାଇପାରିବ। ସ୍ୱପ୍ନା।
ତେବେ ମୃତ୍ୟୁଞ୍ଜୟ, ବର୍ତ୍ତମାନ ଜାଣିବାକୁ ଚାହିଁବ ଗଞ୍ଜାମରେ ବାସ୍ତବରେ ଲୋକେ କେତେ ସଚେତନ ଅଛନ୍ତି ଏବଂ ଗଞ୍ଜାମବାସୀ କୋଭିଡ ଗାଇଡଲାଇନକୁ ସତରେ ପାଳନ କରୁଛନ୍ତି ଆଉ ଯଦି ବା ଅମାନିଆ ରହିଛନ୍ତି କିଛି ବି, ତେବେ ପୋଲିସ ପ୍ରଶାସନ କେତେ ତତ୍ପର ଅଛି?
ଦେଖନ୍ତୁ, ଗଞ୍ଜାମରେ ଯାହା ବି ଅମାନିଆକୁ ରହିଥିଲେ, କିନ୍ତୁ ଗତ ସପ୍ତାହ ମଧ୍ୟରେ ଯୋଉ ଜିଲ୍ଲା ପ୍ରଶାସନର କଡ଼ା ନିଷ୍ପତ୍ତି ଏବଂ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ ପରେ ଲୋକଟା କିଛି ମାତ୍ରାରେ କୋଭିଡ ନିୟମକୁ ପାଳନ କରୁଛନ୍ତି। ତଥାପି ଅମାନିଆଙ୍କର ଗଞ୍ଜାମ ଜିଲ୍ଲାରେ ଯଦି ସଂଖ୍ୟା ଦେଖିବା ତାହେଲେ ବହୁତ ଅଧିକ ରହିଛି। ତ ଏମାନଙ୍କୁ କାବୁ କରିବା ପାଇଁ ଯୋଉ ରାଜ୍ୟ ସରକାର ଯୋଉ ଜିଲ୍ଲାକୁ ଯୋଉ ପ୍ରାୟ 15 ପ୍ଲାଟୁନ ଫୋର୍ସ ମୁତୟନ କରା ଦେଇଛନ୍ତି ଏବଂ 2 ଡିଏସପି ମଧ୍ୟ ଦେଇଛନ୍ତି। ତ ଏ ସମସ୍ତ ଯୋଉ ବିଭିନ୍ନ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ହଉ, ବଜାର, ଯୋଉ ହାଟ ଏବଂ ବିଭିନ୍ନ ଛକରେ ମୁତୟନ କରାଯାଇଛି ଏବଂ ପୋଲିସ ମଧ୍ୟ ସେମାନଙ୍କ ଠାରୁ ଲକ୍ଷାଧିକ ଟଙ୍କାର ଯୋଉ ଜୋରିମାନା ମଧ୍ୟ ଆଦାୟ କରୁଛି। କିନ୍ତୁ ଜୋରିମାନା ସହିତ ଲୋକମାନେ ମଧ୍ୟ ଏତେ ଦଉଛନ୍ତି, କିନ୍ତୁ ପୁଣି ଯୋଉ ମନମାନି ସେମାନଙ୍କର ପୁନରାବୃତ୍ତି କରୁଛନ୍ତି। ତ ଜିଲ୍ଲା ପ୍ରଶାସନ ଏଣିକି ଯୋଉ ବ୍ରହ୍ମପୁର ଏସପି ରହିଛନ୍ତି କିମ୍ବା ଛତ୍ରପୁର ଯୋଉ ଗଞ୍ଜାମର ଏସପି ରହିଛନ୍ତି, ସେ ରୋକଠୋକ ଭାବେ ଜନସାଧାରଣଙ୍କୁ ଚେତାଇ ଦେଇଛନ୍ତି ଯେ ସେମାନେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ନ କରିବେ, ମୁହଁରେ ମାସ୍କ ନ ପିନ୍ଧିବେ, ସେମାନଙ୍କୁ ଏଣିକି ଆଉ ଜରିମାନା ଆଦାୟ କରାଯିବ ନାହିଁ ଏବଂ ଏଣିକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ସ୍ୱପ୍ନା।
ତେବେ ମୃତ୍ୟୁଞ୍ଜୟ, ପୋଲିସ ଯଦି ପ୍ରକୃତରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଜରିମାନା ଆଦାୟ କରୁଛି ଏବଂ ଯଦି ଗଞ୍ଜାମର ସ୍ଥିତି ଦେଖିବା, ପ୍ରତିଦିନ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତେବେ କାହିଁକି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହୁନି, ସଚେତନ ଲୋକ କାହିଁକି ହେଉନାହାନ୍ତି?
ଦେଖନ୍ତୁ, ଲୋକଙ୍କ ନିକଟରେ ଭୟ ରହିଛି, କିନ୍ତୁ ସେ ଭୟଟାକୁ ସେମାନେ ଗୋଟେ ଅଣ୍ଡର ଏଷ୍ଟିମେଟ କରିଚାଲିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର ସେମାନଙ୍କୁ କରୁଛନ୍ତି, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ସଉଦା କିଣିବା ପାଇଁ କିମ୍ବା ବୁଲିବା ପାଇଁ, ଆପଣ ଯେତେବେଳେ ଘରୁ ଫେରୁଛନ୍ତି, ଆପଣ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିନାହାନ୍ତି କିମ୍ବା ମୁହଁରେ ମାସ୍କ ପିନ୍ଧି ନାହାନ୍ତି, ଆପଣ ସଉଦା ସହିତ କରୋନାକୁ ମଧ୍ୟ ନିଜ ଘରକୁ କିଣିକି ଆଣୁଛନ୍ତି ଏବଂ ଆପଣଙ୍କର ଯୋଉ ଘରେ ରହିଛନ୍ତି, ଖାସ କରି ଯୋଉ 50 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ରହିଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ପଡିବ। ତ ବାରମ୍ବାର ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ତାଗିଦ କରୁଛି ଏବଂ ଅନୁରୋଧ କରୁଛି, ତଥାପି ଲୋକଙ୍କ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଚେତା ପଶି ନାହିଁ। ଯାହା ବର୍ତ୍ତମାନ ଯୋଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ବର୍ତ୍ତମାନ ସହର ଆଭିମୁଖ୍ୟ ମଧ୍ୟ ହୋଇସାରିଲାଣି ଏବଂ ସମ୍ପୂର୍ଣ୍ଣ ସହର ମଧ୍ୟ ବର୍ତ୍ତମାନ ରେଡ୍ ଜୋନରେ ପରିଣତ ହୋଇଯାଇଛି ଏବଂ ଗଞ୍ଜାମ ଜିଲ୍ଲାର ଦୁଇଟି ବ୍ଲକ ଛାଡ଼ିଦେଲେ ଆଉ ସମସ୍ତ ବ୍ଲକ ରେଡ୍ ଜୋନରେ ପରିଣତ ହେଇଛି, ଯାହାକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟ ଯୋଉ ଯାଞ୍ଚ ମାଧ୍ୟମରେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ କରିବା ସହିତ ଯୋଉ ଗ୍ରୀନ ରେଡ୍ ଜୋନ୍ ରହିଛି, ସେଇ ଗ୍ରାମ ଗୁଡ଼ିକୁ କିଭଳି ଭାବେ ଗ୍ରୀନ ଜୋନରେ ପରିଣତ କରାଯିବ ଏବଂ ଆଗାମୀ ଦିନରେ ଏଇ ଯୋଉ ସ୍ୱାସ୍ଥ୍ୟ ଯାଞ୍ଚ ସରିବା ପରେ ଏକ ସପ୍ତାହ ପରେ ଯୋଉ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବ ବୋଲି ଯାହା ଗଞ୍ଜାମ ଜିଲ୍ଲା ଯୋଉ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।